ହ୍ୟାଲୋ ଫ୍ରେଣ୍ଡ, ଫେର୍ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଜୁହାର। ତ ଆଜି ଏଇଟା ସକାଳ ସକାଳ ଆମେ ସମସ୍ତେ ଏଇଟା ଗାଧି ଗୁଧାକିରି ପଲେଇ ଆସୁନୁ ନ। ତ ଦେଖୁନ୍, ଇହାଦେ ଭବାନୀ ଏଇଟା ଶାଗ ସୁକା ବାଛୁଛନ୍। ଦେଖୁନ୍, ଶାଗ ବାଛୁଛନ୍, ଭାଇ ଶାଗ। ଆଉ ଚୁନି ଖେଲୁଛେ। ଆଦେ ଟାଟା କରିଦେ। ହଁ, ଟାଟା। ହଁ, ଟାଟା ଟାଟା ହେଲା ଯେ, ହେଇଗଲା ବେଟା, ହେଇଗଲା। ହଁ, ଟାଟା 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 ହେଇଗଲା, ହେଇଗଲା ବେଟା। ହଁ। ତ ଇହାଦେ ଆମେ ଯେନ୍ଟା ପୁଆଲ ଛତି ଚାଷ କରସୁଁ, ତ ଇହାଦେ ସେ ଛତି ଫୁଟିଛେ କେନ୍ତା ସେଟା ଯିମୁ, ଯଦି ଫୁଟିଛେ ବୋଲେ ଘିଚି ଘୁଚା ଆନମୁ। ତ ଚାଲୁନ୍, ମୁଁ ସେନିକେ ନେଇକିରି ଯାଉଛେ ଆପଣମାନକେ, ଆର୍ ଭିଡ଼ିଓକେ ଦେଖୁଥାଉନ୍। ତ ଆମେ ଢୁକି ଆସିନୁ ଛତି ଫାର୍ମ ଭିତରକେ। ତ ଦେଖୁନ୍, ଏଇଟା ଛତି ବେଡ଼ ମାନେ ପଡ଼ିଛେ। ଆର୍ ଇହାଦେ ବହୁତ ଥଣ୍ଡା ହଉଛେ, ତ ବହୁତ କମ୍ ବି ଛତି ଫୁଟିଛେ। ଆଦେ ଏ ବେଟା, ଏ ବେଟା, ଏ ବେଟା, ଏ ଆମର ଚୁନି ଏଇଟା ସବୁ ପୁରା ଘିଚି ଦଉଛେ। ଏ ର ର ର ବେଟା, ର ନୁ ବୋ। ଦେଖୁନ୍, ଚୁନି କେନ୍ତା ଘିଚୁଛେ ଛତି। କାଣା ବେଟା ଏଇଟା? କାଣା କାଣା କହ ତ, କାଣା ହେଟା? ହେଁ, ଛତି। କାଣା ଛତି। ତ ଏଇଟା ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଟେମ୍ପରେଚର କେତେ ରହୁଛେ ଦେଖୁନ୍, ହ୍ୟୁମିଡ଼ିଟି, ଟେମ୍ପରେଚର। ଆରୁ ଏଇଟା 9 ବାଜି ଯାଇଛେ। ଦେଖୁନ୍, ଏଇଟା କେତେ ରହୁଛେ, ଭିତରେ କେତେ ରହୁଛେ, ବାହାରେ କେତେ ରହୁଛେ, ଏଇଟା ସବୁ ଇ ବତେଇ ଦେସି।
ତ ଏଇଟା ଦେଖୁନ୍, ଆରେ ଆରେ, ଇତି ଆସ, ଏଇଟା ଏ ସବୁ ଘିଚି ଦେବା ଆର୍ ଦେବା ଫିକି ଫୁକା। ଦେ, ଦେ ବେଟା, ଏଠି ଦେ, ଏଠି ଦେ। ହଁ, ଦେ, ଏଠି ରଖ, ସବୁ ରଖ ବେଟା, ସବୁ ରଖ। ଆର୍ ଇହାଦେ ଥଣ୍ଡା ମାସେ କାଁଥି ଲାଗି ଟେମ୍ପରେଚର ବହୁତ କମ୍ ରହିସି, ସେଥିର୍ଲାଗି ନି ଫୁଟବା, ନି ହେଲେ ବହୁତ ଫୁଟସି। ଇ ତ ଆମର ସବୁ ଏଇଟା ଘିଚି ପୁଚି କରି କେତେଟା କରିଦେଇଛି ସବୁ। ହଁ, କେନ।
ଲାଗି ଲାଗି ଯଦି ପକାଲେ 300ଟା ବେଡ଼ ପଡ଼୍ସି। ତ ଦେଖୁନ୍ ଏଇଟା। ତାପରେ ଆମେ ବାହାରେ ବି ପକେଇ ଦେଇଛୁଁ। ଇନ ଯେନ୍ଟା ଟେମ୍ପରେଚର ବହୁତ କମିଗଲାକେ, ମାନେ 19, 18, 19 ରହେଲାକେ ବାହାରେ ପକେଇ ଦେଇଛୁଁ ଖରାରେ। ତ ସେଟା ବି ଦେଖମା ଚାଲୁନ୍, ଫୁଟିଛେ କି କେନ୍ତା ଯେ।
ତ ଏଇଟା ଦେଖୁନ୍, ବାହାରେ ପକେଇଛୁଁ ଜରି ଜୁରା ଡାବି କରି। ଆରୁ ଏଟା ହଉଛେ ପୁଆଲ, ଇନ ଆନିକରି ଗଦାସୁଁ। ତ ଏଇଟା ମୁଇଁ ଅଡ଼େଇକରି ଦେଖଉଛେଁ ଫୁଟିଛେ କି କେନ୍ତା ଯେ।
ତ ଦେଖୁନ୍, ଏଇଟା ଫୁଟିଛେ, ଏଠି ବି ଗୋଟେ ଗୋଟେ ଫୁଟିଛେ। ତ ସବୁ ନି ଫୁଟବାରେ, ସବୁଆଡ଼େ ନି ଫୁଟବା। ତ ଯେନ ଯେନ୍ତା ଏଇଟା ବି।
ଚାଟି ଅଛି, ଚାବି ଦେବାରେ।
ଚାଟି ଅଛେ ବେଟା, ଚାଟି ଅଛି, ଚାଟି ଅଛି, ଚାଟି ଅଛି।
କେନ୍ଟା ତିତି?
ଏ ଚାଟି ଚାବି ଦେବା ବେଟା।
ଚାଟି ଏଟା ଅଛି।
ଇଆଡ଼େ ବି ଏଇଟା ଫୁଟିଛେ ଦେଖୁନ୍। ଘିଚ ବେଟା, ଘିଚ, ଘିଚି ଦେ। ହଁ, ଘିଚି ଦେ। କଲା କଲା ଘିଚ ଏ ବେଟା।
ହାଣ୍ଡି ହାଣ୍ଡି ଗଲା ଗଲା ଗଲା। ହଁ ଦେ।
କାଁ ହେଲା ହେଟା ଦେଖୁତା ଏ ବେଟା।
ଏ ହାବୁଜିମା, ହାବୁଜିମା।
ଏଇଟା 11 ବାଜିଗଲାନ। ଚୁନି ଗାଧବାର୍ ଲାଗି ବି କାନ୍ଦୁଛେ। ତ ଏତେ ବେଲ ଗୁଧା ଶୁନ, ଆଜ ଟିକେ ଲେଟ୍ ହେଇଗଲା, ସେଥିର୍ ଲାଗି ସେ ଗାଧବାର୍ ଲାଗି କାନ୍ଦୁଛେ। ଚୁନିକେ ତାର୍ ମା ଗୁଧେଇ ନେଲେ, ତ ମତେ ଏଇଟା ରାନ୍ଧବାର୍ ଲାଗି ପଡ଼ଲା। ଦେଖୁଁ ଜାନମି କି କେନ୍ତା ଯେ। ତ ଟ୍ରାଏ ତ କରି ଦେଖୁଁ। ମସଲାକେ ଭାଜି ଦେନି, ଇହାଦେ ପାତଲଘଣ୍ଟା ଲଗେଇଦେନି।
ପାତଲଘଣ୍ଟା ହେଇ ସାରିଲା ପରେ, ମସଲା କଷି ହେଇଗଲା ପରେ, ଇହାଦେ ଯେନ୍ଟା ଆଗରୁ ଆମେ ବାଛି ବୁଛା କରି ହଳଦୀ ପାଣିରେ ବୁଡ଼େଇକି ରଖିଥିନୁ, ତ ସେ ଛତିକେ ମୁଇଁ ଲଗେଇଦେନି। ହଁ, ପୁଆଲ ଛତି ରାନ୍ଧଲା ବେଲେ କାଣା କରବେ, ନିହାତି ଏଇଟାକେ ହଳଦୀ ପାଣିରେ 15-20 ମିନିଟ୍ ବୁଡ଼େଇକିରି ରଖ୍ବେ। କାଏଁଥିର୍ ଲାଗି ବି ବୋଲେ କେନ୍ କୀଟ ଫିଟ କାଣା ଯଦି ରଙ୍ଗିଥିବା ବୋଲେ ବି ସେଥିରେ ବିଷାକ୍ତ ସବୁ ପଲେଇ ଯିବା, ଧୁଇ ହେଇଯିବା। ତ ଏଥିରେ ମୁଇଁ ଦେନି ନୁନ୍ 1 ଚାମଚ। ଚୁନିକେ ଗୁଧେଇକିରି ଆନି ପଲାଲେନ ଭବାନୀ, ଆରୁ ଇଟା ଫେର୍ ରାନ୍ଧୁଛନ୍। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, କମେଣ୍ଟ, ଲାଇକ୍, ସେୟାର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ, ଯେନ୍ଟା ବି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସେଟା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ତରକାରୀ ରେଡ଼ି ହେଇଗଲା। କରିଦେ ଟାଟା, ଟାଟା କରିଦେ, ତୁଇ ବି କରିଦେ, ଟାଟା କରିଦେ, ଟାଟା। ହଁ, ଟାଟା।